ଆଜି ବୁଦ୍ଧಂ ଶରଣಂ ଗଚ୍ଛାମି, ଧର୍ମଂ ଶରଣಂ ଗଚ୍ଛାମି, ସଂଘ ଶରଣಂ ଗଚ୍ଛାମି ଶବ୍ଦରେ କମ୍ପିତ ହେଉଥିଲା ବଳରାମପୁର ନୂଆଗଡ଼। ଦର୍ଶକ ବନ୍ଧୁ, ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ବଳରାମପୁର ନୂଆଗଡ଼ ଗ୍ରାମର ଗଣେଶ୍ୱର ମଲ୍ଲିକ, ରୀନା ମଲ୍ଲିକଙ୍କ କଥା। ବୁଦ୍ଧଙ୍କ ଆଦର୍ଶରେ ବା ବୁଦ୍ଧଙ୍କ ମାର୍ଗରେ ଅନୁପ୍ରାଣିତ ହୋଇ ବୁଦ୍ଧିଷ୍ଟ ରୀତିରିବାଜରେ ତାଙ୍କ ଦ୍ୱିତୀୟ ପୁତ୍ର ସନ୍ତାନର ନାମକରଣ ଉତ୍ସବ ତାଙ୍କ ବାସଭବନରେ ଆୟୋଜନ କରିଥିଲେ। ଏ ନାମକରଣ ଉତ୍ସବରେ ଧର୍ମମିତ୍ର ଜୟନ୍ତ ନାଗବଂଶୀ ଏବଂ ଧର୍ମମିତ୍ର ଜଗବନ୍ଧୁ ଗୌତମ ପାନସିଲ ତ୍ରିଶରଣମ ଧର୍ମବନ୍ଦନା ଏବଂ ସଂଘ ବନ୍ଦନା ଗାନ କରିଥିଲେ। ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରୁ ବୁଦ୍ଧଙ୍କ ମାର୍ଗରେ ଅନୁପ୍ରାଣିତ ଥିବା ଉପାସକ ଉପାସିକା ଉପସ୍ଥିତ ଥିଲେ। ଭାରତରେ ବିଭିନ୍ନ ଧର୍ମର ଲୋକ ପିଲା ଜନ୍ମ କରନ୍ତି, କିନ୍ତୁ ସେ ପିଲାର ନାମ ତାଙ୍କ ପୁରୋଧା ଦିଅନ୍ତି। କିନ୍ତୁ ଆଜି ମୋତେ ଆନନ୍ଦ ଲାଗୁଛି, ମୋ ପିଲାର ନାମ ମୁଁ ସ୍ୱୟଂ ଆର୍ୟନ ଗୌତମ ଦେଲି ବୋଲି ଗଣେଶ୍ୱର କହିଛନ୍ତି। ବୁଦ୍ଧ ଧର୍ମରେ ଅନୁପ୍ରାଣିତ ହୃଷିକେଶ ଜେନା, ରସାନନ୍ଦ ମଲ୍ଲିକ, କ୍ଷେତ୍ରବାସୀ ମଲ୍ଲିକ, ପ୍ରମୀଳା ଜେନା, ଡଲି ପଣ୍ଡା, ଅଭିମନ୍ୟୁ ମଲ୍ଲିକ, ପ୍ରହ୍ଲାଦ ମଲ୍ଲିକ ସମେତ ଅନେକ ବୁଦ୍ଧଗାମୀ ଉପସ୍ଥିତ ରହି ପୁଷ୍ପ ଦେଇ ପିଲାର ମଙ୍ଗଳ କାମନା କରିଥିଲେ। ଯାଜପୁର ଜିଲ୍ଲାର ନାରାୟଣ ମଲ୍ଲିକଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଆପଣଙ୍କ ପରିଚୟ ଦେବେ?
ମୁଁ ବେଣୁଧର ଜେନା।
ଆପଣ ଆଜି
ପଞ୍ଚାୟତ ର ଲୋକ।
ଆଜି ଏ ଗଣେଶ୍ୱର ମଲ୍ଲିକଙ୍କ ପୁତ୍ରଙ୍କର ଯେଉଁ ନାମକରଣ ଉତ୍ସବ ହେଉଥିଲା, ଆପଣ ଆସି ଏଠି ଉପସ୍ଥିତ ରହିଲେ। ଆପଣ କ'ଣ ଆକୁ ଶିକ୍ଷା ପାଇଲେ ବା କ'ଣ ଆପଣ ଅନୁଭବ କରୁଛନ୍ତି ବୁଦ୍ଧଙ୍କ?
ଆମେ ଧୀମାନ ଗଣେଶ୍ୱର ମଲ୍ଲିକ ଏବଂ ଧୀମତୀ ରୀନା ମଲ୍ଲିକଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏଇଥିଲାଗି ଯେ ସେ ଏକ ନିଆରା ପରମ୍ପରା ସୃଷ୍ଟି କରିଛନ୍ତି। ଏଇ ନିଆରା ପରମ୍ପରା ବୁଦ୍ଧ ଧର୍ମ ମତେ କରାଯାଇଛି। ବୁଦ୍ଧ ଅର୍ଥ ତ ଜ୍ଞାନ। ତେଣୁ ଇଏ ସମାଜକୁ ଜ୍ଞାନ ଦେବା ପାଇଁ ଇଏ ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ତେଣୁ ଏଇ ବୁଦ୍ଧ ଧର୍ମକୁ ଆପଣେଇ ବୌଦ୍ଧିକ ରୀତିନୀତିରେ ସେ ତାଙ୍କ ପୁଅର ନାମକରଣ କରିଥିବାରୁ ଇଏ ପ୍ରଭାବ ମଧ୍ୟ ଆମ ସମାଜ ଉପରେ ପଡ଼ୁଛି ଏବଂ ଆମ ସମାଜକୁ ବୁଦ୍ଧିଜୀବୀ କରିବାର ଏ ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ତେଣୁ ମୁଁ ବହୁତ ଖୁସି ଏ ବ୍ୟବସ୍ଥାକୁ ଦେଖି।
ଆପଣଙ୍କ ପରିଚୟ ଦେବେ?
ମୁଁ ଧୀମାନ କ୍ଷେତ୍ର ଘୋଷ, ଧର୍ମଶାଳା, ଯାଜପୁର।
ଆଜି ଏ ଯେଉଁ ବୁଦ୍ଧ ରୀତି ରିବାଜରେ କରାଗଲା, ଆପଣ ଏ ସମ୍ପର୍କରେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସମାଜ?
ଏ ସମ୍ପର୍କରେ ଆଜି ମୁଁ କହିବାକୁ ଚାହିଁବି ଯେ ଆମେ ବର୍ତ୍ତମାନ ଆମର ପୂର୍ବ ଐତିହ୍ୟ, ପୂର୍ବ ପରମ୍ପରା, ମୋ ପୂର୍ବ ଐତିହ୍ୟକୁ ଆମେ ଫେରି ଯାଉଛୁ। ଏହା ଏକ ନୂଆ କାର୍ଯ୍ୟକ୍ରମ ନୁହେଁ। ଭାରତ ହେଉଛି ଏକ ବୌଦ୍ଧିକ ପରମ୍ପରାର ରାଷ୍ଟ୍ର। ତେଣୁ ଏ ଭାରତ ବୁଦ୍ଧମୟ ଥିଲା ପୂର୍ବରୁ, ଆଉ ଆମେ ଏହି ଅଭିଯାନ ପୁଣି ଜାରି ରାଖିଛୁ ଯେ ଭାରତକୁ ବୁଦ୍ଧମୟ କରିବା ପାଇଁ। ଆଜିର ଏଇ ଯାଜପୁର ଜିଲ୍ଲା ଯେଉଁ ମାଟିରେ ଆମେ ଠିଆ ହେଇଛୁ, ଯେଉଁ ମାଟିରେ ଆଜି ଏ କାର୍ଯ୍ୟକ୍ରମ ହେଉଛି, ଏଇ ଯାଜପୁର ଜିଲ୍ଲା ବା ଭାରତ ସମଗ୍ର ବିଶ୍ୱରେ ଆଜି ପରିଚିତ ହୋଇଛି ଏଇଥିପାଇଁ ଯାଜପୁର ଜିଲ୍ଲାର ଯେଉଁ ରତ୍ନଗିରି, ଲଳିତଗିରି ଆଉ ଉଦୟଗିରି, ଏହା ହେଉଛି ଏ ଯାଜପୁର ଜିଲ୍ଲାକୁ ସାରା ବିଶ୍ୱରେ ପରିଚିତ କରୁଛି। କେବଳ ଯାଜପୁର ଜିଲ୍ଲାକୁ ନୁହେଁ, ଓଡ଼ିଶାକୁ ଏବଂ ଭାରତକୁ ମଧ୍ୟ। ଦ୍ୱିତୀୟ କଥା ହେଉଛି, ଆଜି ଯେଉଁ ନାମକରଣ ହେଉଛି, ଏ ନାମକରଣ ଅନେକ ରୀତି ରିବାଜରେ ହୁଏ। ସେଥିରେ ମୋ ପିଲାର ନାମ ଅନ୍ୟମାନେ ହିଁ ସ୍ଥିର କରିଥାନ୍ତି, ମୁଁ ମୋ ପିଲାର ନାମକରଣ ସ୍ଥିର କରିପାରେ ନାହିଁ। କିନ୍ତୁ ଆଜି ଏହି କାର୍ଯ୍ୟକ୍ରମରେ ଯେ ସମସ୍ତଙ୍କୁ ସ୍ୱାଧୀନତା ଏବଂ ସ୍ୱତନ୍ତ୍ରତାର ସହିତ ନିଜ ପିଲାର ନାମକରଣ ଓ ସମସ୍ତ କାର୍ଯ୍ୟ କରିବା ପାଇଁ ଏଥିରେ ମଧ୍ୟ ବ୍ୟବସ୍ଥା ରହିଛି। ତାପରେ ଅଛି ଯେ ଏଠି ମହିଳା ପୁରୁଷ କିଛି ଭେଦଭାବ ନାହିଁ। ଯେ ଆପଣମାନେ ଏଠି ଦେଖିଥିବେ ଯେ ଆମର ଯେଉଁ ବିଧିକର୍ତ୍ତା ଥିଲେ, ଦୁଇ ଜଣ ପୁରୁଷ ଥିଲେ। ବିଧିକର୍ତ୍ତା ମଧ୍ୟ କେତେ କ୍ଷେତ୍ରରେ ମହିଳାମାନେ ମଧ୍ୟ ଏଥିରେ ବିଧିକର୍ତ୍ତା ହେଇପାରିବେ। ଆଉ ଏଇ ବୌଦ୍ଧ ଧର୍ମ ବ୍ୟବସ୍ଥା ଅଛି। ଏହା ଏକ ସମାନତାର ବ୍ୟବସ୍ଥା।
ଆପଣଙ୍କ ନାଁ? ଆପଣ କାହିଁ ବୁଦ୍ଧିଷ୍ଟ ରୀତିନୀତିରେ କାହିଁ କଲେ ଆପଣଙ୍କର ପୁଅର ନାମକରଣ?
ଆଜ୍ଞା, ଓଡ଼ିଶା ହେଉଛି ଯାଜପୁର, ଇଏ ହେଉଛି ଯାଜପୁର ମାଟି। ଏ ଯାଜପୁର ମାଟିରେ ବୁଦ୍ଧଙ୍କ ବିଚାର ସବୁ ପୂର୍ବରୁ ରହିଆସିଛି। ଆଉ ଆମେ ହେଉଛୁ ବୁଦ୍ଧିଜୀବୀ ଲୋକ। ଆଉ ବୁଦ୍ଧିରେ ଅତୀତରେ ଆମ ଥିଲା, ଏବେ ଆମେ ବୁଦ୍ଧିଜିମ୍କୁ ଆପଣେଇ ନେଉଛୁ। ସେଥିପାଇଁ ବୁଦ୍ଧ ଇଏରେ ଆମେ ନାମକରଣ କରାଗଲା।
ଆପଣଙ୍କ ପରିଚୟ?
ହୃଷିକେଶ ବୌଦ୍ଧ, ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ, ମର୍ଯାଦାପୁର ପଞ୍ଚାୟତ।
ଆପଣ ଆଜି ଯେଉଁ ନାମକରଣରେ ଉପସ୍ଥିତ ରହିଲେ, ଆଉ କ'ଣ ସେ ନାମକରଣ ଅଛି, ଆଉ ପିଲାଙ୍କୁ ଆପଣ କେମିତି ଆଶୀର୍ବାଦ ଦେଲେ, ପିଲାଙ୍କର ନାଁ କ'ଣ ରଖିଲେ?
ତ ଆଜି ଏଇ ଚକ୍ରଧରପୁର ଗ୍ରାମର ଯେ ଗଣେଶ୍ୱର ବହୁତ ଆମର ସାଥୀ ଆଉ ରୀନା ବହୁତ ଯିଏ ତାଙ୍କର ସ୍ତ୍ରୀ ମଧ୍ୟ ରହିଥିଲେ, ତାଙ୍କର ପୁଅଙ୍କର ନାମ ଦିଆଯାଇଛି ଆଜିର ଡେଟ୍ରେ ବା ବୌଦ୍ଧିକ ରୀତି ରିବାଜରେ କିନା ଆମେ ତାଙ୍କର ନାମ ଦେଲୁ। ଆର୍ ଜି ଗୌତମ ତାଙ୍କର ନାମ ଦିଆଯାଇଛି। ତ ଏଇ ବୌଦ୍ଧିକ ବିଚାରଧାରା ହେଉଛି ଗୋଟେ ରହିଛି ବୁଦ୍ଧଙ୍କର ଯେଉଁ ବାର୍ତ୍ତା ଆସିଛି ବା କ୍ରାନ୍ତି ରହିଛି ଯେ ସମାନତାର ପ୍ରତୀକ ତଥାଗତ ଗୌତମ ବୁଦ୍ଧଙ୍କର। ତ ଆମେ ବି ମଧ୍ୟ ସମସ୍ତେ ବୁଦ୍ଧଙ୍କର ଅନୁଗାମୀ ବା ଆମେ ସମସ୍ତେ ବି ମଧ୍ୟ ରହିଛୁ ନାଗବଂଶୀର ସମସ୍ତେ। ତ ଏଇ ପରିପ୍ରେକ୍ଷୀରେ ଆମେ ବୁଦ୍ଧଙ୍କ ବିଚାରଧାରାକୁ ସମସ୍ତେ ଅନୁସରଣ କରୁଛୁ। ତ ଏ ଯାଜପୁର ଜିଲ୍ଲା ନୁହଁ, ସାରା ଭାରତବର୍ଷ ବି ମଧ୍ୟ ଆକୁ ବୁଦ୍ଧଙ୍କର ବିଚାରକୁ ବି ଅନୁସରଣ କରୁଛନ୍ତି। କିନ୍ତୁ ତ ତାକୁ ଯେଉଁ ଢଙ୍ଗରେ ନେବା କଥା, ତ ଏଠି ଆର୍ଯ୍ୟମାନେ ତାକୁ ବି ମଧ୍ୟ ଟିକେ କନଭର୍ଟ କରିଛନ୍ତି। ତ ସେଥିପାଇଁ ବି ମଧ୍ୟ ଆମେ ପ୍ରୟାସ ଜାରି ରଖିଛୁ। ଯାଜପୁର ଜିଲ୍ଲାରୁ ଆଜିର ଡେଟ୍ରେ ଯେଉଁ ବୁଦ୍ଧ ଗୟାରେ ଯେଉଁ ଚାଲିଛି ଆନ୍ଦୋଳନ ଚାଲିଛି ବି ମଧ୍ୟ ଆମେ ଆସନ୍ତା 23 ତାରିଖ ଆସୁଛି, ଯେଉଁ ମାର୍ଚ୍ଚ ମାସ 23 ତାରିଖରେ କିନା ଯାଜପୁର ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ବି ମଧ୍ୟ ବହୁ ମାତ୍ରାରେ ବି ମଧ୍ୟ ସେ ଆନ୍ଦୋଳନରେ ବି ମଧ୍ୟ ସାମିଲ ବି ମଧ୍ୟ ହେବା ପାଇଁକା ବି ମଧ୍ୟ ତାଙ୍କ ଭନ୍ତେ ଆମର ଯେଉଁ ଆସିଛନ୍ତି, ଭିକ୍ଷୁ ମାନେ ରହିଛନ୍ତି, ମଙ୍କମାନେ, ତ ତାଙ୍କ ସହିତ ଆମେ ବି ସହଯୋଗ କରିବା ପାଇଁକା ବି ମଧ୍ୟ ଆମର ପ୍ରୟାସ ବି ମଧ୍ୟ ରହିଛି। ଆମେ ଆସନ୍ତା 23 ମାର୍ଚ୍ଚ 23 ତାରିଖରେ ବି ଯାଉଛୁ ବୁଦ୍ଧଗୟା।
ଆପଣଙ୍କ ପରିଚୟ ଦେବେ?
ଧୀମାନ ରସାନନ୍ଦ ବୌଦ୍ଧ।
ଆପଣ ଆଗରୁ ବୁଦ୍ଧିଷ୍ଟ ଅଛନ୍ତି?
ଆଜ୍ଞା।
ଆପଣ ଏଇ ଯେଉଁ ବୁଦ୍ଧିଷ୍ଟର ଆଜି ନାମକରଣ କରାଗଲା, ଆପଣ ସେ ଭିତରେ କ'ଣ କହିବେ? ବୁଦ୍ଧଙ୍କର କ'ଣ ଥିଲା, ହେଉଛି ବାର୍ତ୍ତା ଥିଲା, ଯାହାଫଳରେ କି ଆଜି ଆପଣ ଏଠି କରିପାରୁଛନ୍ତି?
ସମାଜକୁ ବୁଦ୍ଧଙ୍କର ବାଣୀ ସମାନତା ପ୍ରଥମେ ଦେଉଛି ଏବଂ ସମାନତା, ସ୍ୱତନ୍ତ୍ରତା, ବାସ୍ତବତା ଏ ବୁଦ୍ଧ ଧର୍ମରେ ରହିଛି। ତେଣୁ ଆଜି ଯେଉଁ ଗଣେଶ୍ୱର ବାବୁଙ୍କର ନାମକରଣ ଉତ୍ସବରେ ତାଙ୍କର ନାମକରଣ କରାଯାଇଛି, ଆମର ଧୀମାନ ନାଗବଂଶୀ ଆସିଥିଲେ।